ସର୍ବପ୍ରଥମେ ମୁଁ ଆପଣ ସମସ୍ତଙ୍କୁ ମୋର ଶୁଭେଚ୍ଛା ଜଣାଉଛି, ନମନ କରୁଛି ମୁଁ ଆପଣମାନଙ୍କୁ ଯେ ଭଗବାନଙ୍କର ଆଶୀର୍ବାଦରେ ଆପଣଙ୍କର ଜୀବନ ମଙ୍ଗଳମୟ ହୁଅନ୍ତୁ। ଏ ମୁହୂର୍ତ୍ତ ଅମୃତ ମୁହୂର୍ତ୍ତରେ ପରିଣତ ହେଉ। ଆପଣମାନେ ଜାଣନ୍ତି ଯେ ଆଜି ବିଶ୍ୱରେ ଭାରତୀୟ ଜନତା ପାର୍ଟି ହେଉଛି ସବୁଠୁ ଫାଷ୍ଟେଷ୍ଟ ଗ୍ରୋଇଂ ପାର୍ଟି। ଭାରତୀୟ ଜନତା ପାର୍ଟି ହେଉଛି ସବୁଠୁ biggest platform for growth and development। ଆଉ ସବୁଠୁ ବଡ଼ ଲୋକପ୍ରିୟ ନେତା ସାରା ବିଶ୍ୱରେ ହେଉଛନ୍ତି ନରେନ୍ଦ୍ର ମୋଦି। ତେଣୁ ଯଦି କିଏ ଡେଭଲପମେଣ୍ଟ ଆଉ ଗ୍ରୋଥ୍ ପାଇଁ କାମ କରିବା ପାଇଁ ଚାହିଁବ, ତାହେଲେ ଭାରତୀୟ ଜନତା ପାର୍ଟି ହେଉଛି ସବୁଠୁ ବେଷ୍ଟ ପ୍ଲାଟଫର୍ମ। ମୁଁ ଖାଲି ମୋ ପାଇଁ କହୁନି, ମୁଁ ଅନ୍ୟ ଲୋକମାନଙ୍କ ପାଇଁ କହୁଛି ଯେ ବହୁ ସଂଖ୍ୟାରେ ଲୋକମାନେ ଭାରତୀୟ ଜନତା ପାର୍ଟିରେ ଯୋଗଦାନ ଦେଇକରି ସେ ଗ୍ରୋଥ୍ ଆଉ ଡେଭଲପମେଣ୍ଟକୁ ଆଗକୁ ନିଅନ୍ତୁ। ଅନରେବୁଲ୍ ପ୍ରାଇମ୍ ମିନିଷ୍ଟରଙ୍କର ଯେଉଁ ସ୍ଲୋଗାନ ଯେ ବିକଶିତ ଭାରତ 2047 ମସିହାରେ India at the rate of 100, ସେ ସମୟରେ ବିକଶିତ ଭାରତ, ଭାରତ ଡେଭଲପଡ କଣ୍ଟ୍ରି ଭାବରେ ଗଣାଯିବ। ସେଥିପାଇଁ ଅନେକ ବିକାଶ ଓ ବୃଦ୍ଧିର ଯୋଜନା କରିବାକୁ ପଡ଼ିବ। ଆଉ ସେସବୁ ଯୋଜନାକୁ କାର୍ଯ୍ୟକାରୀ କରିବା, ଲୋକମାନଙ୍କ ପାଖରେ ପହଞ୍ଚାଇବା ଗୋଟେ ପ୍ରଫେସନାଲ ପାଇଁ ବଡ଼ ସୌଭାଗ୍ୟ ହେବ।
ଶିଳ୍ପରୁ ରାଜନୀତିକ ଯାତ୍ରା କେମିତି ଆପଣଙ୍କ ଚୟନ କଲେ?
ଶିଳ୍ପର ବୃଦ୍ଧି, ଆମର ଶିଳ୍ପ ହେଉଛି ସମାଜର ଗୋଟେ ବିଶିଷ୍ଟ ଅଙ୍ଗ। ଶିଳ୍ପର ବୃଦ୍ଧି ହେଲେ ସମାଜର ପ୍ରଗତି ହେବ। ଆଉ ଯିଏ ଶିଳ୍ପରେ କାର୍ଯ୍ୟ କରିଥିବ, ସେ ସମାଜର ନିଶ୍ଚିତ ଭାବରେ ବହୁତ ଆଗଭର ହେବ।